ବିଶେଷ କରିକିରି ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷରେ ବିଭିନ୍ନ ରେଳ ପ୍ରକଳ୍ପର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, ସେଥିରେ ଓଡ଼ିଶା ବି ମଧ୍ୟ ବିଶେଷ ଭାବରେ ଉପକୃତ ହେଇଛି। ମୁଁ ଖାଲି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ 2014 ମସିହା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାରରେ ଓଡ଼ିଶାରେ ରେଳ ଯୋଗାଯୋଗ, ରେଳ ସେବା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ସବୁବେଳେ ଏ ପୂର୍ବ ଭାରତ ଯେଉଁ ଓଡ଼ିଶାର ବିକାଶ କ୍ଷେତ୍ରରେ ଏବଂ ରେଳ ଯୋଗାଯୋଗ କ୍ଷେତ୍ରରେ 2014ରୁ ଅବସ୍ଥା କ'ଣ, ପୂର୍ବରୁ କ'ଣ ଅବସ୍ଥା ଥିଲା, 2014 ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଓଡ଼ିଶାର ରେଳ ବିକାଶ ଅଗ୍ରଗତି ଘଟିଛି। ଆଜି ମଧ୍ୟ ଏକ ତୃତୀୟ ବନ୍ଦେ ଭାରତ ଟ୍ରେନ୍, ଯେଉଁ 10ଟି ଟ୍ରେନ୍ ସମଗ୍ର ଭାରତବର୍ଷରେ ହେଇଛି, ସେଥିରୁ ମଧ୍ୟ ଗୋଟିଏ ଟ୍ରେନ୍ ଯେଉଁଟାକି ଆଜି ପୁରୀରୁ ଭାଇଜାଗ, ଇଏ ସିଧାସଳଖ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ପୁରୀକୁ ଦକ୍ଷିଣ ଭାରତ ଭାଇଜାଗ ସହିତ ଯୋଗାଯୋଗ କରିବ। ଏଥିରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଅନେକ ଅଗ୍ରଗତି ହେବ ଏବଂ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବେ। ପୁରୀ, କୋଣାର୍କ, ଚିଲିକା ୟାକୁ ମଧ୍ୟ ସଂଯୋଗ କରୁଛି, ଯାହାକି ମଧ୍ୟ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କର ଦାବି ଥିଲା। ସେଇଭଳି ଭାବରେ